ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ବି ଥାନ୍ତୁ। ଆଜି ଆମ ବାଡ଼ିରେ କୁଲିଆର ଶାଗ ହୋଇଛି ଆଉ ସେଠିକି ଯାଉଛି ମୁଁ। କୁଲିଆର ଶାଗ କେତେ ପରିମାଣରେ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ କୁଲିଆରୀ ଗଛରେ ଆଉ ଏ କୁଲିଆରୀ ଶାଗକୁ ପକେଇବା, ଦେଖିବା କେତେ ପକଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଶାଗ ହେଇଛି। ଅଛି ବ୍ୟାଗ୍ ବି ଅଛି, ବ୍ୟାଗ୍ ଆଣିଛି, ଏବେ ତୋଳିବି। ଆଉ ଭାଇ ଦେଖିପାରୁଥିବେ, ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ, ଛୋଟିଆ ଗଛ ଗୋଟେ, ବିଶେଷ ହେଇନି ଆମର ଏଇ ବାଡ଼ି ପାଖରେ। ଆଉ ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ। ଆଉ ଦେଖିବା ଏଇ ନାଳ, ଏଇଟା ଅଛି ଆମର ନାଳଟେ। ନାଳ ପାଖରେ ଗୋଟେ ଗଛ ଅଛି, ଆପଣମାନଙ୍କୁ ଦେଖାଉଛି। ସେ ଗଛ ଗୁଡ଼ାରେ ବହୁତ କମ୍ ଥିଲା। ଆଉ ଏଠି ଏଇଟା ଗୋଟେ ଗଛ ଦେଖିପାରୁଥିବେ, ଏଇଟା ତ ବର ଗଛ ଗୁଡ଼ା। ଏଇଟା ଗୋଟେ ଗଛ ଅଛି, ଏଠି ଉଠିକି ଦେଖିବା କେତେ ମିଳୁଛି। ଆଉ ପାଖରେ ନାଳଟା ବି ଅଛି, ପାଣି ଶୁଖି ଯାଇଛି। ମାଛ ଗୁଡ଼ା ବହୁତ ପକ୍ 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 କରୁଛନ୍ତି। ଦେଖିବା ଉଠିବା ଏଇଠି। ଆଉ ଶାଗ କେମିତି ହେଇଛି, କୁଲିଆରୀ ଶାଗ ପୁରା କଞ୍ଚୁଳି କଞ୍ଚୁଳି ହେଇଛି। ଆଉ ଦେଖିପାରୁଥିବେ ତଳେ କେମିତି ମୁଁ କେତେ ଉପରେ ଚଢ଼ିକି ଅଛି। ଏଇଠି ମାଡ଼ିକି ଛିଡ଼ା ହେଇଛି, ହାତ ଗୋଟେ ହାତ ଏଠି ଅଛି ଆଉ ଗୋଟେ ମୋବାଇଲ। ଦେଖିପାରୁଥିବେ ଏଇଟା ପୁରା ରହିଛି କୁଲିଆରୀ ଶାଗ ବଢ଼ିଆ କରି। ଆଉ ବର ଗଛଟା ବି ବଢ଼ିଆ ଅଛି। ଆଉ ତଳେ ରହିଛି ପାଣି, ପାଣି ବି ପୁରା ସାଂଘାତିକ ଅଛି। ଏଠୁ ଯଦି ତଳେ ପଡ଼ିଦେବ, ଡାଇରେକ୍ଟ ପାଣିରେ ପଡ଼ିବ, ଗାଧୋଇକୁ ପାଣି ବହୁତ କମ୍ ଅଛି, ସିଆଡ଼େ ମରି ସଫା ବି ହେଇଯାଇପାରିବ। ତେଣୁକରି ମୁଁ କ'ଣ କହିବି, ଦେଖିବା ପକେଇବା। ଆଉ କେତେ ପକଉଛି ବର୍ତ୍ତମାନ ସୁଦ୍ଧା ତ କମନି ଅଛି, ଆଉ ପକେଇବା ଦେଖିବା। ଆଉ କୁଲିଆରୀ ଶାଗ, କୁଲିଆରୀ ଶାଗ। ତା ଫଳଟା ପାଚିକିରି ମଞ୍ଜି ଗୁଡ଼ା ପୋଡ଼ି ଦେଇଛି। ଏର ଫଳ ମଞ୍ଜି ଗୁଡ଼ା ଖାଇଲେ ବି ଭଲ ଲାଗେ। ମଞ୍ଜି ଗୁଡ଼ା ପୋଡ଼ି ଦେଇଛି। ଏଗାର ଏତିକି ବଡ଼ ବଡ଼ ଏଗାର ଗୋଟେ ଗୋଟେ ମଞ୍ଜି ଥାଏ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବ୍ୟାଗଟାରେ ଏତିକି ହେଇଛି କଞ୍ଚୁଳି କଞ୍ଚୁଳି ଶାଗ ଗୁଡ଼ା। ଗଛଟାରେ ଆଉ ଛୋଟିଆ ଛୋଟିଆ ହେଇଛି କିଛି। ଆଉ ଏକା ଦେଖିପାରୁଥିବେ ବର ଗଛ ଗୁଡ଼ା ପୁରା ବଡ଼ା ସାପ ପରିକା କେମିତି ତା ହଳସ।
ଘରକୁ ଯାଉଛି। ଆଉ ଦେଖି ପାଇଲେ ଏତିକି ଏଗୁଡ଼ା ଭାଜିକି ସନ୍ଧ୍ୟାବେଳେ ସିଝେଇକି ଖାଇଲେ ବହୁତ ଭଲ ଲାଗେ। ଏଠି ଗୋଟେ ଆମର ଆମ୍ବ ଗଛ ଅଛି, ମାନେ ବିରାଟ ବଡ଼ ବଡ଼ ଆମ୍ବ ବର୍ତ୍ତମାନ ହେଇଛି, ଏତିକି ବଡ଼, ଆହୁରି ବଡ଼ ହବ, ଆଷାଢ଼ ମାସରେ ପାଚିବ। ବେଶୀ ଚାଷ ଖେଳିବା ପିଲା ଗୁଡ଼ା ତ ଓଇ। ହୁଁ। ଶଳା ଛେଳି ଗୁଡ଼ା ସବୁ ଏଠି ନାଟକ କରୁଛନ୍ତି। ଏଇ ପାଖରେ ଆମର ଜୋଇଁ ଘର ଅଛି, ଚାଲନ୍ତୁ ଦେଖିବା ତାଙ୍କର କେତେ କ'ଣ ଛେଳି ଅଛି, ଆପଣମାନଙ୍କୁ ଦେଖାଉଛି। ଆସ ଆସ। ବର୍ତ୍ତମାନ ପହଞ୍ଚି ଯାଇଛି ପାଖରେ ନି ଆମର ପଡ଼ୋଶୀ। ଇଏ ଗୋଟେ ପୁରା ମେଘା ଖାସିଟା, ଆଉ ଗୋଟେ ଏଇଟା। ପ୍ରାୟ ଚାରି ଛଅଟା ଅଛନ୍ତି, ଆଉ ଦୁଇଟା ନାହିଁନି। ଦେଖନ୍ତୁ ବଡ଼ ବଡ଼ ଖାସି ପ୍ରାୟ। ଦେଖ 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 ଭାଇ, ସେତିକି ସେତିକି, ଚାଲ ଚାଲ, ଖାଇଲ ତ ପଳ ଚାଲ। ଆଉ ଭାଇମାନେ, ଆମର ଘର ପାଖକୁ ମାଛ ବାଲା ଆସିଛି, ଆଉ କ'ଣ କ'ଣ ମାଛ ଆଣିଛି ଚାଲନ୍ତୁ ଦେଖିବା। ଆଉ
200।
ବଡ଼ ବଡ଼ ମାଛ ନେଇଯିବ।
2000 ଦେମୁ। ଦିଅ ପଇସାଟା।
କାଣିକିଆ।
ନଷ୍ଟ ହେଇଯାଇଛନ୍ତି ଛୋଟିଆ ମାଛ
ମାଛ ନେଇ
ଫୋନ କରୁଛି।
ଗୁଡ଼ା।
କାଲି ମୁଁ କହୁଛି ମୁଁ ଯାଉଛି ପୁରା ଯାଉଛି କହିଲେ ବି ସେ ଘାଟିରେ ଉଠିଥିଲି, ଫୋନ କରୁଛି 10।
କିଏ ଖାଇବା ପାଇଁ ନା?
ଦେଖିକି କହୁଛି ଉଠେଇବିନି।
ହଁ ପରା, କୁଣିଆ ପରା ନାଇଁ।
ଦେଶ।
କାଲି ସଞ୍ଜବେଳେ ଆଣିଥିଲେ ଭଲ ହେଇଥିତା। କାଲି ନାଇଁ ପରା।
ମୁଁ ତ କାଲି ରାତିରେ ପହଞ୍ଚିଲି।
ସପନ ଗୋଟେ ଦେ।
ମୋର କୁକୁଡ଼ା ମୁକୁଡ଼ା ଆଣିନୁ ଖାଇନି ଆର ଇନା ବଟେ ଉଡ଼ା ଦେନୁ କୁଇଆଙ୍ଗା।
ଏଇଟା କେତେ ଟଙ୍କା?
ମିଠା 200।
ଇଏ କିସ କହିଲା, ମୁଁ ଘରକୁ ଯାଇକି ଆଣି ଆସିବି ତମ।
ଜାନୁ ନା କାଇଁ।
କାଲି କେତେ ଥର ଫୋନ କରିଥିଲି, ସେଇଟା 200 ଟଙ୍କା ହେଲା।
ହଁ ପରା।
240।
200 ଟଙ୍କା।
କେତା କେତା ଅଛି ନହେଲେ 240।
ତାଙ୍କର ହେଲା କେତେ ଟଙ୍କା? 240, 330 ଟଙ୍କା।
ଇଆ ରୋହିଗା ନା ସବୁ ଭାକୁର ଗା?
ଆଉ
30 ଟଙ୍କା ଦେଲି ଆଉ 60 ଟଙ୍କା ଲାଭ ଦେଖ ନା ବହୁତ।
ହଉ, 300 ଟଙ୍କା ହେଲା।
ରୋହି କହୁ।
ବଡ଼ କୋଉ ଗା?
ହଉ, 300 ଟଙ୍କା ହେଲା। ଆଉ
ତ ନାହିଁ।
ମୁଁ ଆଉ ଆସିବି ନାହିଁ, ପଇସା ନେଇତେ ବି ଆସିବିନି ଆଉ।
ଆସିବି ନା। ହୁଁ।
ନାଇଁ, ଆମର ଚାଷ କରୁଛନ୍ତି।
ଆମ ଚାଷ କରିକି କିଣି କିଣି ଖାଉଛୁ।
ହଁ, କିଣି ଖାଇମୁ, ପ୍ୟାକେଟ୍ ଚାଉଳ ଖାଇମୁ, ଇଏ ଚାଷ।
ଯିବା ଆମେ ତାହେଲେ। ସାଇକେଲ।
ସାଇକେଲ ଆଣିଲେ ନେଇ ଛାଡ଼ ଯା।
ସାଇକେଲ ନା।
ତ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।